ଆମ ଆହାର ଉପରେ ଲଗାତାର ମାଡ଼ ହୋଇ ଚାଲିଛି ଏବଂ ପିଆଜ ଦର ପ୍ରତିଦିନ ଆମକୁ କନ୍ଦେଇ ଚାଲିଛି। କିନ୍ତୁ ଏହା ଭିତରେ ଆଶ୍ୱସ୍ତିର ଖବର, ପିଆଜ ଦର ଦେଖି ଆଉ ଲୋକଙ୍କ ଆଖିରୁ ଲୁହ ବୋହିବନି, କାହିଁକିନା ଆପଣଙ୍କ ହାଣ୍ଡିଶାଳରୁ ପିଆଜ ଉଭାନ ହୋଇଯାଇଛି ଏବଂ ଏ ପିଆଜ ଆଜି ମିଳିଛି। ଦିନକ ପାଇଁ ହେଉ ପଛେ ସମାଧାନର ବାଟ ବାହାର କରିଛି ପ୍ରଦେଶ କଂଗ୍ରେସ। ଭୁବନେଶ୍ୱର କଂଗ୍ରେସ ଭବନରୁ ଦଳୀୟ କର୍ମୀ ଏବଂ ନେତା ଆଜି 40 ଟଙ୍କାରେ ରାଜମହଲ ଯାଏଁ ପିଆଜ ବିକ୍ରି କରିଛନ୍ତି। ପିଆଜ ଦର ବୃଦ୍ଧି ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଏଭଳି ପ୍ରତିବାଦ କରିଛି କଂଗ୍ରେସ।
କିଲୋ 40, 100କୁ 40, 100କୁ 40, 100କୁ 40, 250ରେ 10, କିଲୋ 40, କିଲୋ 40, 250ରେ 10।
ହାଟରେ ପିଆଜ କିଲୋ 100 ଟଙ୍କା, ହେଲେ କଂଗ୍ରେସ ଭବନର ପିଆଜ ହାଟରେ ଦର କିଲୋ ପିଛା 40 ଟଙ୍କା। ଯିଏ ଯେତେଥର ଆସୁଛନ୍ତି କିଣୁଛନ୍ତି। ଏଭଳି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି କଂଗ୍ରେସ ଭବନରେ। ଡାକବାଜିରେ ଡକା ଚାଲିଛି ପିଆଜର ଦାମ। ଟ୍ରଲିରେ ପିଆଜ ଧରି ରାସ୍ତା ସାରା ବିକ୍ରି କରୁଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ସମସ୍ତେ ପରିବା ବ୍ୟବସାୟୀ ରୂପରେ ଅଖା ବସ୍ତାରେ ଟନ୍ ଟନ୍ ପିଆଜ ଧରି ରାସ୍ତାରେ ଚାଲିଛି ବିକ୍ରି। କେନ୍ଦ୍ର ଏବଂ ରାଜ୍ୟ ସରକାର ପିଆଜ ଦାମ ଉପରେ ନିୟନ୍ତ୍ରଣ ଆଣିବାରେ ବିଫଳ ହୋଇଥିବା ଅଭିଯୋଗ କରି ଦଳ କରିଛି ଏଭଳି ଅଭିନବ ପ୍ରତିବାଦ।
କେତେ ଦିନ ବିଳମ୍ବ ହେବ? ତାର ତ ଗୋଟେ ନିର୍ଦ୍ଦିଷ୍ଟ ସୀମା ଦରକାର। ଇଏ ତ ପ୍ରାୟ ମାସେ ଦେଢ଼ ମାସ ହେଲା ଚାଲିଲାଣି। ଆଉ 23, 24, 25ର ଉଦାହରଣ କାହିଁ ଦିଆହେଉଛି? ଇଏ ଦେଶର ଅବସ୍ଥା, ସାମ୍ପ୍ରତିକ ଅବସ୍ଥା ଦେଶର ହେଉଛି ଏଇଆ। ସେଇ କଥାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ।
କିଭଳି ଭାବରେ କଷ୍ଟରେ ଓଡ଼ିଶାରେ ଚଳୁଛନ୍ତି ଓଡ଼ିଶାବାସୀ, ଯେଉଁମାନେ ଆପଣମାନେ କି କଷ୍ଟରେ ଚଳୁଛନ୍ତି, ସେଥିପାଇଁ ଆମେ ଅଭିନବ ଉପାୟରେ ତାଙ୍କୁ ପ୍ରତିବାଦ ଜଣାଉଛୁ। ବିଗତ ଦିନରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସବୁବେଳେ କିଛି ନା କିଛି ଅଭିନବ ଉପାୟରେ ତାର ପ୍ରତିବାଦ ଜଣାଇଛି। ଆଜି ମଧ୍ୟ ସେଭଳି ଭାବରେ ଲୋକଙ୍କୁ ଆମେ ପ୍ରତିବାଦ ଜଣାଉଛୁ।
ପିଆଜ ଦର 40 ଟଙ୍କା ଛୁଇଁବା ପରଠାରୁ ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ହେଲେ ଦିନକୁ ଦିନ ଦର ବଢ଼ି ସେଞ୍ଚୁରୀ ମାରିଛି। ବର୍ଦ୍ଧିତ ଦାମ ପରେ ପୁଣି 40 ଟଙ୍କା ହେବାରୁ ଲୋକେ କଂଗ୍ରେସର ପିଆଜ ହାଟରେ ଭିଡ଼ ଲଗାଇଥିଲେ। କିଛି ଲୋକ ଅଧ କିଲୋ କିଣି ସନ୍ତୁଷ୍ଟ ହୋଇଛନ୍ତି।
ବହୁତ ହଇରାଣ କରୁଛି ଆଉ 90 100 ଟଙ୍କାରେ ବିକ୍ରି ହେଉଛି, ଆଉ ଇଏ 40 ଟଙ୍କାରେ ଦେଉଛନ୍ତି, ଆଉ ଅଧ କେଜି ମୁଁ ନେଲି 20 ଟଙ୍କାରେ।
ମଧ୍ୟବିତ୍ତ ପରିବାରମାନେ ଏ ପିଆଜ କିଣିବାକୁ ବହୁତ କଷ୍ଟ ଲାଗୁଛି ଏବଂ ସାଧାରଣତଃ ଭାବରେ ଆମେ ଏଇ ମାସେ ହେଲା ଯେଉଁ 80 ଟଙ୍କା ଲେଖା କିଣୁଛୁ, ବହୁତ ବାଧା ଲାଗୁଛି। ତେଣୁ ଆମ ପରିବାର ଚଳାଇବାକୁ ହେଲେ, ଆମେ ପେନ୍ସନ୍ ଗଣ୍ଡେ ପାଇଲାକୁ ହେଲେ ବହୁତ ଅସୁବିଧା ଲାଗୁଛି ଏବଂ 40 ଟଙ୍କା ଲାଗୁଛି, ବହୁତ ଖୁସି ଲାଗୁଛି ଏବଂ କଂଗ୍ରେସକୁ ଧନ୍ୟବାଦ ଦେଉଛୁ।
ଓଡ଼ିଶାରେ ପିଆଜ ଉତ୍ପାଦନ ହୁଏ ନାହିଁ। ନାସିକ ଏବଂ କୁର୍ଣ୍ଣୁଲ ଉପରେ ରାଜ୍ୟ ନିର୍ଭରଶୀଳ। ହେଲେ ଗତ ମାସ 23ରୁ 25 ତାରିଖ ଯାଏଁ ଲଗାତାର ବର୍ଷା ଯୋଗୁଁ ମାର୍କେଟରେ ପହଞ୍ଚି ପାରିନାହିଁ ପିଆଜ। କେନ୍ଦ୍ର ସରକାର ମଧ୍ୟ ବିଦେଶରୁ ପିଆଜ ଆଣିବାକୁ ଯୋଜନା କରୁଛନ୍ତି। ତେବେ କଂଗ୍ରେସର ଏହି ଦିନିକିଆ ସମାଧାନ ବଦଳରେ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି ବୋଲି ଲୋକେ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ପିଆଜ ଦର ବୃଦ୍ଧି ନେଇ କଂଗ୍ରେସର ପ୍ରତିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଂଗ୍ରେସର ଏହା ହେଉଛି ଚା କପ୍ରେ ଝଡ଼ ସଦୃଶ ଆଚରଣ। ଏହା କେବଳ ରାଜନୈତିକ ଷ୍ଟଣ୍ଟ। ଏହାଦ୍ୱାରା ସମସ୍ୟାର ସମାଧାନ ଆଦୌ ହେବ ନାହିଁ। ତେବେ ଡିସେମ୍ବର ଶେଷ ସୁଦ୍ଧା ପିଆଜ ଦର ଖସିଯିବ ବୋଲି କହିଛନ୍ତି ମନ୍ତ୍ରୀ।
କଂଗ୍ରେସ ଭାଇମାନେ ଗୋଟାଏ ବସ୍ତା ପିଆଜ କିଣିକି ଆଣି ତାକୁ 40 ଟଙ୍କାରେ ବିକ୍ରି ବଟା କରି ପଳେଇ ଯାଇଛନ୍ତି। That is not a permanent solution. Congress rule ଷ୍ଟେଟ୍ସରେ ମାନେ ପିଆଜର ଦାମ ମଧ୍ୟ ସେଇଆ ରହିଛି। ପିଆଜର କ୍ରପ୍, ନୂଆ କ୍ରପ୍ ଆସିବ ଏଇ ମାସ ଶେଷ ସପ୍ତାହକୁ ଏବଂ ଜାନୁଆରୀ ମାସ ଫାଷ୍ଟ ୱିକ୍ ବେଳକୁ। ନୂଆ କ୍ରପ୍ ଆସିଲେ, ନୂଆ ସପ୍ଲାଇ ଆସିଲେ ଦାମ ଅଟୋମେଟିକାଲି କମିବ ବୋଲି ମୋର ବିଶ୍ୱାସ।